ଆଜି ମୁଁ ଆପଣମାନଙ୍କ ସହିତ ସବୁ ଓଡ଼ିଆଙ୍କ ଅତି ପ୍ରିୟ ଛେନା ଗଜାର ରେସିପି ଶେଆର କରିବି, ଯେଉଁଟାକି ପୁରା ମାର୍କେଟ ପରିକା ବନିବ। ମାର୍କେଟରେ ଯେଉଁ ଛେନା ଗଜା ମିଳିଥାଏ, ସେଇଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଆଜି ଆମେ ଘରେ ପ୍ରେସର କୁକରରେ ଏହାକୁ ବନେଇବା, ଯେଉଁଥିରେ କି ଆମର ବହୁତ କମ୍ ଟାଇମ୍ରେ ବନିଯିବ। ଆଉ ଛେନା ଗଜାର ଟେକ୍ସଚର୍ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କ୍ରାକ୍ ଏହା ଉପରେ ଆସିଛି। ଦେଖନ୍ତୁ, କଲର୍ ତ ବଢ଼ିଆ ଆସିଛି। ଏଥିରେ ଆମେ କଲର୍ ଦେଇନାହାନ୍ତି, ନ୍ୟାଚୁରାଲ୍ କଲର୍ ଏଇଟା। ଆଉ ଏହା ସହିତ ଏଥିରେ ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି ଭିତରେ କେମିତି କଣା କଣା ପରିକା ହେଇଛି। ଯଦି ଆପଣ ଧ୍ୟାନ ଦେଇଥିବେ, ମାର୍କେଟର ଛେନା ଗଜା ଏମିତି ଥାଏ। ଏହା ଭିତରେ ଦେଖନ୍ତୁ କେତେ ଚିନି ଶିରା ପୁରା ଭରିକି ଅଛି। ପୁରା ମାର୍କେଟ ପରିକା ଲୁକ୍ ରହିବ, ଟେଷ୍ଟରେ ବି ପୁରା ମାର୍କେଟ ପରିକା ରହିବ। ଏହି ଭିଡ଼ିଓରେ ମୁଁ ବହୁତ ଗୁଡ଼ାଏ ଟିପ୍ସ ସେୟାର କରିବି, ଯେଉଁଥିରେ କି ଆପଣଙ୍କର ଛେନା ଗଜା ପୁରା ପରଫେକ୍ଟ ବନିବ। କିନ୍ତୁ ଭିଡ଼ିଓର ଲାଷ୍ଟରେ ଆମେ ଗୋଟେ ଟ୍ରିକ୍ ଲଗାଇବା, ଯେଉଁଟାକି ପୁରା ମାର୍କେଟ ପରିକା ବନେଇବ ଆମର ଛେନା ଗଜାକୁ। ସେଥିଲାଗି ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଛେନା ଗଜା ବନାଇବା ପାଇଁ ପ୍ରଥମେ ଆମକୁ ଛେନା ବନାଇବାକୁ ପଡ଼ିବ। ସେଥିଲାଗି ମୁଁ ଏଠି 1.5 ଲିଟର କ୍ଷୀର ନେଇଛି, 3ଟି ପ୍ୟାକେଟ୍ କ୍ଷୀର ନେଇଛି, ଟୋନ୍ଡ ମିଲ୍କ ନେଇଛି। ଆପଣ ଏଇଠି ଫୁଲ୍ କ୍ରିମ୍ କ୍ଷୀର ନେଇପାରିବେ, ଯେଉଁଥିରେ ଫୁଲ୍ କ୍ରିମ୍ ଲେଖା ହେଇଥାଏ ପ୍ୟାକେଟ୍ରେ, ସେଇ କ୍ଷୀର ନେଇପାରିବେ। ସେଥିରେ ବେଶୀ ଛେନା ବାହାରିଥାଏ ଆଉ ଭଲ କ୍ୱାଲିଟିର ଛେନା ବାହାରିଥାଏ। ଯଦି ଆପଣ ଚାହିଁବେ, ଗାଈ କିମ୍ବା ମଇଁଷିର କ୍ଷୀର ବି ନେଇପାରିବେ, କିନ୍ତୁ ପତଳା ହେଇନଥିବ, ଗାଢ଼ା କ୍ଷୀର ଥିବ, ପାଣି ମିଶା କ୍ଷୀର ନେବେନି। ସେମିତିରେ ଛେନା କମ୍ ବାହାରିବ। ସେମିତିରେ କ'ଣ ହେବ କି ବାକି ଯେଉଁ ଜିନିଷ ଆମେ ଏଥିରେ ଦେବା, ସେଇଟା ଅଧିକ ହେଇଯିବ ଛେନା ତୁଳନାରେ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ଏଇଠି ଲଗାତାର ଗୋଳେଇବା, ନହେଲେ ତଳୁ ଲାଗିଯିବ। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଳେଇକି ଥଣ୍ଡା କରିନେବା। ଏହାପରେ ମୁଁ ଏଥିରେ 1 କପ୍ ପାଖାପାଖି ଦେଇଦେଉଛି ପାଣି। ଚା ପିଆ କପ୍ରେ ଦେଖିକି ଆପଣ 1 କପ୍ ପାଣି ଦେଇଦେବେ। ଏମିତି କଲେ କ'ଣ ହେବ କି କ୍ଷୀର ଆମର ଆଉ ଟିକେ ଥଣ୍ଡା ହେଇଯିବ। ନହେଲେ ଆପଣ ଚାହିଁଲେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଳେଇକି ଥଣ୍ଡା ବି କରିପାରିବେ। ଟିକେ ଥଣ୍ଡା କରିକି ଛେନା ଛିଡ଼େଇଲେ ଛେନା ଆମର ବହୁତ ନରମ ବନିବ। ଯେକୌଣସି ଛେନା ମିଠା ଆପଣ ବନାଉଛନ୍ତି, ସେଥିରେ ଛେନା ଯଦି ଆପଣ ପୁରା ପରଫେକ୍ଟ ବନେଇବେ, ନରମ ବନେଇବେ, ତାହେଲେ ଆପଣଙ୍କର ମିଠା ଭଲ ବନିବ। ଟାଣ ବନିଗଲେ ଛେନା ମିଠା ଭଲ ବନିନଥାଏ। ଏବେ ଆମେ ଲେମ୍ବୁ ରସ କିମ୍ବା ଭିନେଗାରରେ ପାଣି ମିଶାଇକି କ୍ଷୀରରେ ଦେବା ଆଉ ଛେନା ଛିଡ଼େଇ ନେବା। ଏଇଠି ଘରର ଯେଉଁ ଖାଇବା ବଡ଼ ଚାମଚ ଥାଏ, ସେଇଥିରେ ମୁଁ 5 ବଡ଼ ଚାମଚ ନେଇଛି ଭିନେଗାର ଆଉ 10 ବଡ଼ ଚାମଚ ନେଇଛି ପାଣି। ଯେତିକି ଆପଣ ନେବେ ଭିନେଗାର କିମ୍ବା ଲେମ୍ବୁ ରସ, ତାର ଡବଲ ପାଣି ନେଇଯିବେ ଆଉ ସେଇଟାକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେଇକି ଛେନା ଛିଡ଼େଇବା। ଏଇଠି ଧ୍ୟାନ ରଖିବେ, ଏକାବେଳେ ଭିନେଗାର କିମ୍ବା ଲେମ୍ବୁ ରସ ଦେବେନି ଏଥିରେ। ଏହା ସହିତ ଯେତେବେଳେ ଆପଣ ଦେଉଛନ୍ତି, ଅଳ୍ପ ଦେଇକି ଟିକେ ଗୋଳେଇବେ, 10 ସେକେଣ୍ଡ ପର୍ଯ୍ୟନ୍ତ ରହିବେ, ତାପରେ ଆଉ ଥରେ ଦେବେ। ସେମିତିରେ ଆପଣ ଜାଣିପାରିବେ କି କେତେ ଲେମ୍ବୁ ରସ କିମ୍ବା ଭିନେଗାର ପାଣି ଲାଗିବ। ଭିନେଗାର କିମ୍ବା ଲେମ୍ବୁ ରସ ଆପଣଙ୍କର ଟିକେ କମ୍ କିମ୍ବା ବେଶୀ ଲାଗିପାରେ, ସେଇଟା କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ଏହା ସହିତ କ୍ଷୀର କେତେ ଗରମ ଅଛି, ସେଇ ହିସାବରେ ବି ଆପଣଙ୍କୁ ଲାଗିବ। କ୍ଷୀର ଅଧିକ ଗରମ ଥିଲେ ଭିନେଗାର କମ୍ ଲାଗିବ। ଯଦି କ୍ଷୀର ଥଣ୍ଡା ହେଇଯାଇଥିବ ଟିକେ ବେଶୀ, ତାହେଲେ ଭିନେଗାର ଆପଣଙ୍କୁ ଅଧିକ ଲାଗିବ। ଆଉ ଯଦି ଆପଣ ଏଇଠି ଦେଖିବେ କି ଛେନା ଛିଡ଼ିଗଲା ଆଉ ଭିନେଗାର ମିଶା ପାଣି ବଞ୍ଚି ଯାଇଛି, ତାହେଲେ ସେଇଟା ଆଉ ଦେବେନି, ସେମିତିରେ ଛେନା ଅଧିକ ଟାଣ ହେଇଯିବ। ଆଉ ଯଦି ଆପଣ ଦେଖିବେ କି ଛେନା ଛିଡ଼ିନି, ଭିନେଗାର ମିଶା ପାଣି ଆପଣଙ୍କର ସରିଗଲା, ତାହେଲେ ଆଉ ଟିକେ ଭିନେଗାରରେ ପାଣି ମିଶାଇକି ଆପଣ ଏଥିରେ ଦେଇପାରିବେ। ପାଣି ମିଶାଇକି ନିଶ୍ଚୟ ଦେବେ, ଡାଇରେକ୍ଟ ଦେବେନି, ସେମିତିରେ ଛେନା ଟାଣ ହେଇଯାଇଥାଏ। ଏଇଠି ଦେଖନ୍ତୁ, ଛେନା ଆମର ପୁରା ଛିଡ଼ିଗଲାଣି, ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଉ ଖଣ୍ଡେ ବରଫର ଟୁକୁଡ଼ା ମୁଁ ଏଥିରେ ଦେଇଦେଉଛି। ଏମିତି କଲେ ଛେନା ଆମର ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଏହାର କୁକିଂ ପ୍ରୋସେସ୍ ରହିଯିବ। ଏମିତିରେ ଛେନା ଆମର ଆଉ ଟାଣ ବନିବନି। ନହେଲେ କ'ଣ ହେବ କି ଯେପର୍ଯ୍ୟନ୍ତ ଆମେ ଏହାକୁ ଛାଙ୍କିବା, ସେ ଭିତରେ ଛେନା ଆଉ ଟିକେ ଟାଣ ହେଇଯିବ। ଯଦି ଆପଣଙ୍କ ପାଖରେ ବରଫ ନଥାଏ, ତାହେଲେ ଆପଣ ନର୍ମାଲ ପାଣି ଟିକେ ଅଧିକ କରିକି ଏଥିରେ ଦେଇକି ଥରଟେ ଗୋଳେଇ ନେବେ, ତାପରେ ସାଙ୍ଗେ ସାଙ୍ଗେ ଏହାକୁ ଛାଙ୍କି ନେବେ। ଛେନାକୁ ଛାଙ୍କିବା ପାଇଁ ଗୋଟେ ଜାଲି ଉପରେ ଗୋଟେ ଧଳା ଆଉ ସୂତା କପଡ଼ା ରଖିବା। ଏଇଠି କଲର୍ ବାଲା କପଡ଼ା ନେବେନି, ସେମିତିରେ ବେଳେବେଳେ କଲର୍ ଲାଗିଯାଇଥାଏ ଛେନାରେ, ସେଇଟା ଧ୍ୟାନ ରଖିବେ। ଆଉ ଏଥିରେ ଆମେ ପାଣି ଦେଇକି ଭଲ ଭାବେ ଛେନାକୁ ଧୋଇ ନେବା। ଏଥିରେ ଯେଉଁ ଭିନେଗାର କିମ୍ବା ଲେମ୍ବୁ ରସ ଦେଇଥିବା, ତାର ଖଟା ଅଂଶ ବାହାରିଯିବ। ଏହା ସହିତ ଛେନା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ସେମିତିରେ ଛେନା ଆମର ପୁରା ନରମ ରହିବ। ଏହାପରେ ଛେନାକୁ ଭଲ ଭାବେ ଚିପୁଡ଼ି ନେବା ଟାଇଟ୍ କରିକି, ଯେମିତିକି ଏଥିରେ ବିଲକୁଲ ପାଣି ରହିବନି। ଏହାପରେ ଆପଣ ଏହାକୁ ଚାହିଁଲେ ଅଧା ଘଣ୍ଟା ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଟାଙ୍ଗି ପାରିବେ। ଏଥିରେ ଯେଉଁ ଅଳ୍ପ ଟିକେ ପାଣି ରହିଯାଇଥିବ, ସେଇଟା ବାହାରିଯିବ। ନହେଲେ ଗୋଟେ ମୋଟା କପଡ଼ା ଭିତରେ ଏହାକୁ ଏମିତି ରଖିବା ଆଉ ଏହା ଉପରେ 1 କେଜିର ଓଜନ ରଖିଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। 5 ମିନିଟ୍ ପରେ ଥରଟେ ଚେକ୍ କରିନେବେ। ଯଦି ଲାଗିବ କି ଏଥିରେ ଟିକେ ପାଣି ଅଂଶ ରହିଯାଇଛି, ତାହେଲେ ଆପଣ ଏହାକୁ ଆଉ 5 ମିନିଟ୍ ରଖିବେ, ନହେଲେ ବାହାର କରିନେବେ। ଚେକ୍ କରିବା ପାଇଁ ହାତ ଲଗାଇକି ପ୍ରଥମେ ଏମିତି ଦେଖିବେ, ହାତରେ ହାଲକା ଟିକେ ପାଣି ଲାଗୁଥିବା ଦରକାର। ଛେନା ପୁରା ଶୁଖିଲା ହେଲେ ଭଲ ବନିବନି ମିଠା, ସେଥିଲାଗି ହାଲକା ମଏଶ୍ଚର ଏଥିରେ ଦରକାର। ଏହା ସହିତ ଅଳ୍ପ ଟିକେ ଛେନା ନେଇକି ହାତରେ ଚକଟିକି ଏମିତି ବଲ୍ ବନେଇବା। ବଲ୍ ବନେଇଲା ବେଳେ ଯଦି ଆପଣଙ୍କ ହାତରେ ଚିପକୁନି, ତାହେଲେ ଆପଣ ଜାଣିବେ କି ପାଣି ଏଥିରେ ଠିକ୍ ଅଛି, ବେଶୀ ନାହିଁ। ଯଦି ହାତରେ ଚିପକୁଛି, ତାହେଲେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୋଟା କପଡ଼ା ଭିତରେ ଏହାକୁ ରଖିକି ଛାଡ଼ି ଦିଅନ୍ତୁ। ଏହାପରେ ଛେନାକୁ ଗୋଟେ ଥାଳିକୁ ବାହାର କରିନେବା। ହାତରେ ଏମିତି ଟିକେ ଭାଙ୍ଗି ନେବା ଆଉ ଏହା ଉପରେ ଦେଇଦେବା ଦେଢ଼ ବଡ଼ ଚାମଚ ସୁଜି। ଘରର ଯେଉଁ ଖାଇବା ଚାମଚ ଥାଏ, ସେଇ ଚାମଚରେ ମାପିକି ମୁଁ ଦେଢ଼ ବଡ଼ ଚାମଚ ସୁଜି ଦେଇଛି। ଯେକୌଣସି ସୁଜି ଆପଣ ଦେଇପାରିବେ, ମୋଟା କିମ୍ବା ପତଳା। ଆଉ ଏହା ସହିତ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ଦେଇଦେବା, ଅଧା ଛୋଟ ଚାମଚ ପାଖାପାଖି ଦେଇଛି। ଏହା ସହିତ ଏଥିରେ ଦେଇଦେବା ବେକିଂ ପାଉଡ଼ର। ବେକିଂ ସୋଡ଼ା ଏଇଠି ଦେବେନି, ଖୋଲିଯିବ ଗଜା ଆପଣଙ୍କର। ବେକିଂ ପାଉଡ଼ର ଦେବା 1/4 ଟି ସ୍ପୁନ୍, ମାନେ 5ରୁ 6 ଚିମଟା ପାଖାପାଖି। ବେକିଂ ପାଉଡ଼ର ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ସହଜରେ ମିଳିଯିବ। ମାତ୍ର 35 ଟଙ୍କାରେ ଆପଣଙ୍କୁ ଗୋଟେ ଡବା ମିଳିବ, ଯେଉଁଟାକି ଆପଣ ଅଲଗା ଯେକୌଣସି ରେସିପିରେ ବ୍ୟବହାର କରିପାରିବେ, କେକ୍ ରେସିପିରେ ବ୍ୟବହାର କରିପାରିବେ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହାର ଏକ୍ସପାୟରି ଡେଟ୍ ଥାଏ, ଯେଉଁଟାକି ଆପଣ ରଖିକି ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଥରଟେ ହାଲକା ହାତରେ ମିଶାଇ ନେବା, ତାପରେ ଚକଟିବା। ଏମିତି କଲେ କ'ଣ ହେବ କି ସବୁ ଜିନିଷ ଭଲ ଭାବେ ମିଶି ପାରିବ। ଯଦି ଆଗ ଚକଟି ନେବେ ନ ମିଶାଇକି, ସେମିତିରେ କ'ଣ ହେବ କି ବେକିଂ ପାଉଡ଼ର ଯଦି କେଉଁଠି କମ୍ ବେଶୀ ରହିଯିବ, ସେମିତିରେ କେଉଁଠି କମ୍ ଫୁଲିବ ଗଜା ଆପଣଙ୍କର, କେଉଁଠି ବେଶୀ ଫୁଲିଯିବ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ହାତ ପାପୁଲିରେ ଛେନାକୁ ଆମେ ଏମିତି ଗୋଟେ ସାଇଡ଼ରୁ ଚକଟି ଚକଟିକା ଯିବା। ଏହି ପ୍ରୋସେସ୍କୁ ଆମେ ଦୁଇଥର କରିନେବା। ତାପରେ ଆମେ ଏହାକୁ ହାତରେ ଆଉ ଟିକେ ଚକଟି ନେବା। ବେଶୀ ଚକଟିବେନି ଛେନାକୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିବେ, ମ୍ୟାକ୍ସିମମ୍ 4 ମିନିଟ୍। ତାଠୁ ଅଧିକ ଆପଣ ଚକଟିବେନି। ସେମିତିରେ କ'ଣ ହେବ କି ଛେନାରେ ଯେଉଁ ଘିଅ ଅଂଶ ଥାଏ, ସେଇଟା ଅଲଗା ହେବାକୁ ଲାଗିବ। ଆପଣ ଯେତେବେଳେ ଏହାର ବଲ୍ ବନେଇବେ, ସେତେବେଳେ ଏଥିରେ ବହୁତ ସାରା କ୍ରାକ୍ ପଡ଼ିବ। ବିଲକୁଲ ବି କ୍ରାକ୍ ଏହାର ଯିବନି, ଯେତେ ବି ଆପଣ ଏହାକୁ ଚିକଣ କଲେ। ଛେନାକୁ ଭଲ ଭାବେ ଚକଟିଲା ପରେ ଆମେ ଏଥିରୁ ସମାନ ସାଇଜ୍ର 14ଟି ଗୁଳା ବନେଇବା। ରେଗୁଲାର ସାଇଜ୍ର ବନିବ। ଯଦି ଆପଣ ବଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ 12ଟି ଗୁଳା ବନେଇବେ, ବଡ଼ ସାଇଜ୍ର ବନିବ। ବେଶୀ ବଡ଼ ବନେଇଲେ ଏଇଟା ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ, ସେଇଟା ବି ଧ୍ୟାନ ରଖିବେ। ପ୍ରଥମେ ଗୋଟେ ଗୁଳା ନେଇକି ରସଗୋଲା ପରିକା ଏହାକୁ ଗୋଲ କରିକି ପୁରା ଚିକଣ କରିନେବା। ତାପରେ ହାଲକା ଟିକେ ଲମ୍ବା କରିବା। ତାପରେ ହାତରେ ଦବେଇକି ଏହାକୁ ସେପ୍ ଦେବା। ଏମିତି କଲେ ଏଥିରେ କ୍ରାକ୍ ପଡ଼ିବନି, ଭଲ ଭାବେ ଚିକଣ ହେଇକି ବନିପାରିବ। ଛେନା ଗଜାକୁ ବେଶୀ ମୋଟା କରିବେନି, ପତଳା ରଖିବେ ଟିକେ, ନହେଲେ ସିଝିବା ପାଇଁ ଅଧିକ ଟାଇମ୍ ଲାଗିବ। ଏହା ସହିତ ସିଝିବା ପରେ ଏଇଟା ଫୁଲିକି ଡବଲ୍ ହେଇଯାଇଥାଏ ସାଇଜ୍ରେ, ଡବଲରୁ ଟିକେ ଅଧିକ ବି ହେଇଯାଏ, ସେଥିଲାଗି ଟିକେ ପତଳା ରଖିବେ। ସବୁ ଛେନା ଗଜା ବନେଇକି ସାଇଡ଼୍ରେ ରଖିବା। ଏହାପରେ ଗ୍ୟାସ୍ ଉପରେ ଗୋଟେ 5 ଲିଟର ପ୍ରେସର କୁକର୍ ରଖିକି ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଚିନି। ଚିନିକୁ ଏମିତି ଛିଞ୍ଚିକି ଦେଇଦେବା ଆଉ ଫ୍ଲେମ୍କୁ ପୁରା ହାଇରେ ରଖିକି ମେଲ୍ଟ ହେବା ପର୍ଯ୍ୟନ୍ତ ଚିନି ଆମେ ୱେଟ୍ କରିବା। ଯେତେବେଳେ ଚିନି ଆମର ଦେଖିବେ ମେଲ୍ଟ ହେଇଯିବ, ସେତେବେଳେ ଆମେ ଫ୍ଲେମ୍କୁ ପୁରା ଲୋକୁ କରିଦେବା ଆଉ ହାଲକା ଟିକେ ଏହାକୁ ଗୋଳେଇ ନେବା। ଏଇଠି ଆପଣ ଯେତେବେଳେ ଚିନି ଦେବେ ପ୍ରେସର କୁକରରେ, ଗୋଟେ କପ୍ରେ ଗୋଟେ କପ୍ ପାଣି ହାତରେ ରଖିଦେବେ, କାହିଁକିନା ଯେତେବେଳେ ଚିନି ମେଲ୍ଟ ହେବାକୁ ଲାଗିବ, ସେତେବେଳେ ବହୁତ ଜଲ୍ଦି ତାତି ଯାଇଥାଏ। ସେଥିଲାଗି ପାଣି ରେଡ଼ି ରଖିଥିବେ। ଏଇଠି ଦେଖନ୍ତୁ, ଚିନିର କଲର୍ ଏମିତି ଚେଞ୍ଜ ହେଇଗଲା ପରେ ହାଲକା ଏମିତି ଯେଉଁ ଫେଣ ଆସୁଛି, ଏମିତି ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଆଗ ଦେବେ, ତାପରେ ବାକି ପାଣି ଦେଇଦେବେ। ଗୋଟେ କପ୍ ପାଣି ମୁଁ ଏଇଠି ଦେଲି, ବାକି ଆଉ ଆମେ 4 କପ୍ ଏଥିରେ ଦେଇଦେବା। ଟୋଟାଲରେ ଆମେ ଏଇଠି 5 କପ୍ ପାଣି ଦେବା। ଯଦି ଆପଣ ମେଜରିଂ କପ୍ରେ ମାପିବେ, 250 ml cup ସେଟ୍ରେ ମାପିକି ମୁଁ 5 କପ୍ ପାଣି ନେଇଛି। ଲିଟରରେ ମାପିଲେ ଏଇଠି 1 ଲିଟର ଆଉ 250 ml ପାଣି ଅଛି। ଏହା ସହିତ ସେଇ କପ୍ରେ ମାପିକି ଦେଇଦେବା ଦେଢ଼ କପ୍ ଚିନି। ଓଜନ ଦେଖିଲେ 300 ଗ୍ରାମ ଚିନି ଅଛି। ଚିନି ଦେଲା ପରେ ହାଇ ଫ୍ଲେମ୍ରେ ଆମେ ଏହାକୁ ଥରଟେ ଗୋଳେଇକି ମେଲ୍ଟ କରିନେବା ଚିନିକୁ ଭଲ ଭାବେ। ତାପରେ ଏହାକୁ ଘୋଡ଼େଇକି ଥରଟେ ଫୁଟେଇ ନେବା। ପାଣି ଯେମିତି ଗବ ଗବ ହେଇକି ଫୁଟିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ଏଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଛେନା ଗଜାକୁ ଦେବା। ଛେନା ଗଜା ଦେଲାବେଳେ ଆପଣ ଧ୍ୟାନ ରଖିବେ, ପାଣି ଗରମ ଅଛି, ହାତରେ ଛିଡ଼ିକା ପଡ଼ିପାରେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଠି ଆପଣ ଏକାବେଳେ ଛେନା ଗଜା ସବୁ ଦେଇଦେବେନି, ଗୋଟେ ଗୋଟେ କରିକି ଦେବେ। ଗୋଟେ ଦେବେ, ଏହାକୁ ଘୋଡ଼େଇ ନେବେ, ପୁଣି ଗୋଟେ ଦେବେ, ଆଉ ଥରେ ଘୋଡ଼େଇ ନେବେ, ଏମିତି କରିକି ଦେବେ। ଯଦି ଏକାବେଳେ ସବୁ ଛେନା ଗଜା ଦେଇଦେବେ, ପାଣିର ଟେମ୍ପରେଚର କମିଯିବ ଆଉ ପାଣି ଫୁଟିବା ବନ୍ଦ ହେଇଯିବ। ଯଦି ପାଣି ଭଲ ଭାବେ ଫୁଟିବନି, ଛେନା ଗଜା ଭଲ ଭାବେ ଫୁଲିବନି। ସବୁ ଛେନା ଗଜା ପକାଇଲା ପରେ ହାଇ ଫ୍ଲେମ୍ରେ ଆମେ ଘୋଡ଼େଇକି ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘଣ୍ଟା ଦେଖିକି ଫୁଟେଇ ନେବା। ତାପରେ ଏହାକୁ ଚେକ୍ କରିବା। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଛେନା ଗଜା ଫୁଲିକି ସାଇଜ୍ରେ ଡବଲରୁ ବି ଅଧିକ ହେଇଗଲାଣି। ଏବେ ଆମେ ପ୍ରେସର କୁକର ହ୍ୟାଣ୍ଡେଲକୁ ଧରିକି ହାଲକା ହାତରେ ଏହାକୁ ହଲେଇ ହଲେଇକି ଏମିତି ଓଲଟେଇ ନେବା। ଯେତିକି ଓଲଟିବ, ଯେଉଁଟା ରହିଯିବ ଚଳିବ। ଏଥିରେ ଚାମଚ ଲଗେଇବେନି, ବହୁତ ନରମ ଥିବ ତ ଭାଙ୍ଗିଯିବ। ଏହାପରେ ପ୍ରେସର କୁକର ଢାଙ୍କୁଣୀ ଲଗେଇବା। ତାପରେ ଏହାର ଯେଉଁ ହୁଇସିଲ୍ ଅଛି, ସେଇଟା ଲଗେଇବା। ହୁଇସିଲ୍ ଲଗେଇକି ଢାଙ୍କୁଣୀ ଲଗେଇବେନି, କାହିଁକିନା ଏଇଟା ବହୁତ ଗରମ ଅଛି, ତ ସହଜରେ ଲାଗିପାରିବନି। ବେଳେବେଳେ ଏଇଟା ଖୋଲି ବି ଯାଇଥାଏ, ଗରମ ଛିଟା ପଡ଼ିପାରେ ଆପଣଙ୍କ ଉପରେ। ଏହାପରେ ହାଇ ଫ୍ଲେମ୍ରେ ଆମେ ଏହାକୁ ରଖିକି ଗୋଟେ ସିଟି ଲଗେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋକୁ କରିଦେବା ଆଉ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଫ୍ଲେମ୍କୁ ସେତିକି ଲୋରେ ରଖିବେ, ଯେମିତିକି ହାଲକା ହାଲକା ସେ ସେ ସାଉଣ୍ଡ ଆସୁଥିବ, କିନ୍ତୁ ସିଟି ଆସିବନି। ସିଟି ଆସିଲେ ଛେନା ଗଜା ଆପଣଙ୍କର ପୁରା ଖୋଲିଯିବ। ଏଇଠି ଦେଖନ୍ତୁ, 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି। ତାପରେ ଗ୍ୟାସ୍କୁ ବନ୍ଦ କରିକି ପ୍ରେସର କୁକର୍କୁ ନିଜେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏହାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ସାଇଜ୍ରେ ଡବଲ୍ ବି ହେଇଯାଇଛି ଫୁଲିକି। ଏଇଟା ଏବେ ବି ବହୁତ ନରମ ଅଛି, ସେଥିଲାଗି ମୁଁ ଚାମଚରେ ଆପଣଙ୍କୁ ଉଠେଇକି ଦେଖାଉନି। ଏଇ ଷ୍ଟେଜ୍ରେ ଆପଣ ଏମିତି ଥଣ୍ଡା କରିକି ଏହାକୁ ଖାଇପାରିବେ। ଭଲ ଲାଗିଥାଏ ଖାଇବା ପାଇଁ, କିନ୍ତୁ ଏଇଟା ନରମ ଲାଗିବ ରସଗୋଲା ପରିକା। ଛେନା ଗଜା ଆପଣ ଦେଖିଥିବେ, ମାର୍କେଟରେ ଯେଉଁଟା ମିଳିଥାଏ, ସେଇଟା ଟାଣ ଥାଏ। ସେମିତି ଟାଣ ବନେଇବା ପାଇଁ ଆଉ ଗୋଟେ ଷ୍ଟେପ୍ ଆମେ କରିନେବା। ସେଥିଲାଗି।
ଗୋଟେ କଡ଼େଇକୁ ଆମେ ଅଜାଡ଼ି ନେବା। ଯେଉଁ କଡ଼େଇ ଟିକେ ମୋଟା ଥିବ ଦେଖିକି ନେବେ, ନହେଲେ ନନଷ୍ଟିକ୍ କଡ଼େଇ ନେବେ। ଅଜାଡ଼ିଲା ପରେ ଆମେ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ କି ଏହାର ଯେଉଁ ଚିନି ଶିରା ଅଛି ସେଇଟା ପୁରା ଗାଢ଼ା ହେଇଯିବ। ଦୁଇ ତାର ଚିନି ଶିରା ଯେମିତି ବନିଥାଏ ସେମିତି ବନିଯିବ। ଏଥିରେ ଟିକେ ଭଲ ବାସ୍ନା ଆଣିବା ପାଇଁ ଦୁଇଟି ଗୁଜୁରାତିର ମୁହଁ ଫଟେଇକି ମୁଁ ଏଥିରେ ପକାଇ ଦେଉଛି। ଆଗରୁ ଆମେ ଗୁଜୁରାତି ଗୁଣ୍ଡ ଦେଇଥିଲେ, କିନ୍ତୁ ଅଧିକ ସମୟ ସିଝେଇଲା ପରେ ଗୁଜୁରାତିର ବାସ୍ନା ଟିକେ କମି ଯାଇଥାଏ, ସେଥିଲାଗି ଆଉ ଟିକେ ଏଥିରେ ଦେଇଦେବା। ଏଇଟା ଅପସନାଲ୍ ଅଛି। ଏହାପରେ ହାଇ ଫ୍ଲେମ୍ରେ ଆମେ ଏହାକୁ ଫୁଟେଇବା। ଚିନି ଶିରା ଯେତେବେଳେ ଆପଣ ଦେଖିବେ ଗାଢ଼ା ହେବାକୁ ଲାଗିବ, ସେତେବେଳେ ଆପଣ ଛେନା ଗଜାକୁ ହାଲକା ହାତରେ ଧୀରେ ଧୀରେ ଓଲଟେଇବେ, ନହେଲେ ତଳପଟୁ ଅଧିକ କଲର୍ ଆସିଯିବ। ଯେତେବେଳେ ଆମେ ଗାଢ଼ା ଚିନି ଶିରାରେ ଛେନା ଗଜାକୁ ଏମିତି ଫୁଟେଇବା, ସେତେବେଳେ ଆପଣ ଦେଖିବେ କି ଛେନା ଗଜାର ଉପର ଭାଗ ଟାଣ ହେବାକୁ ଲାଗିବ। ମାର୍କେଟରେ ଯେଉଁ ଛେନା ଗଜା ଥାଏ ଏମିତି ବନାଯାଇଥାଏ। ସେମାନେ ବଡ଼ କଡ଼େଇରେ ବନେଇଥାନ୍ତି। ଆମେ ଯେହେତୁ ପ୍ରେସର କୁକରରେ ବନେଇଲେ, ସେଥିଲାଗି ଲାଷ୍ଟରେ ଏଇ ଷ୍ଟେପ୍ କରିନେଲେ ପୁରା ମାର୍କେଟ ପରିକା ବନିବ। ଏହି ଷ୍ଟେପ୍ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଟାଇମ୍ ଲାଗିବ, ଅଧିକ ଟାଇମ୍ ଲାଗିବନି। ଚିନି ଶିରା ଆପଣ ଯେତେବେଳେ ଦେଖିବେ ପୁରା ଗାଢ଼ା ହେଇକି ଫେଣ ପରିକା ହେଇଯିବ, ସେତେବେଳେ ଚାମଚରେ ଉଠେଇକି ଶିରାକୁ ଏମିତି ଉପରୁ ପକେଇବେ। ଯେତେବେଳେ ଆପଣ ଦେଖିବେ କି ତାର ପରିକା ବନୁଥିବ, ସେତେବେଳେ ଆପଣ ଜାଣିବେ କି ଏଇଟା ରେଡ଼ି ହେଇଗଲା। ସେତେବେଳେ ଆପଣ କ'ଣ କରିବେ, ଏଇଠି ଗୋଟେ କପ୍ ପାଖାପାଖି ଦେଇଦେବେ ପୁରା ଫୁଟୁଥିବା ଗରମ ପାଣି ଏଥିରେ। ତାପରେ ଆମେ ଗୋଟେ ଥର ଏହାକୁ ଫୁଟେଇ ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଏଇଠି ଯଦି ପାଣି ଦେବେନି, ଚିନି ଶିରା ଗାଢ଼ା ଅଛି ତ ଜମିଯିବ, ସେଥିଲାଗି ପାଣି ଦେବା ବହୁତ ଜରୁରୀ। ଏହାପରେ ଆପଣ ଏହାକୁ ଘୋଡ଼େଇକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏମିତି ଥଣ୍ଡା କରିବା ପାଇଁ ଛାଡ଼ିପାରିବେ। ମଝିରେ ମଝିରେ ଓଲଟେଇ ପାରିବେ, ନହେଲେ ଟିକେ ଥଣ୍ଡା ହେଲା ପରେ ଆପଣ ଏହାକୁ ଗୋଟେ ଜାଲିକୁ ଛାଙ୍କିକି ଖାଇପାରିବେ। ଯଦି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିକି ତାପରେ ଛାଙ୍କିକି ଖାଇବେ, ବେଶୀ ଭଲ ଟେଷ୍ଟ ଆସିଥାଏ। ଏହି ରେସିପିଟି ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି, ରେଷ୍ଟିଂ ଟାଇମ୍ ଟିକେ ଅଧିକ ଲାଗିଥାଏ। ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ବନିଥାଏ, ଟେଷ୍ଟ ବହୁତ ବଢ଼ିଆ ରହିବ। ଲୁକ୍ ତ ଆପଣ ଦେଖିକି ଜାଣିପାରୁଥିବେ। ଭିଡ଼ିଓଟି ଆଜିର କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ପୁଣି ଦେଖାବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।